ରାଜଧାନୀର କାନ୍ଥରୁ ହଜିଗଲେଣି ମହାପୁରୁଷ। ଓଡ଼ିଆ ଅସ୍ମିତା ଉପରେ ଆସିଲାଣି ବଡ଼ ପ୍ରଶ୍ନ। କୁଆଡ଼େ ଗଲା ଓଡ଼ିଆ ଅସ୍ମିତାର ପରିଚୟ? ପ୍ରବାସୀ ଭାରତୀୟ ଆସିଲେ କାହାକୁ ଦେଖିବେ? କ'ଣ ଏ ସରକାର ସତରେ ରଙ୍ଗରେ ସୀମିତ? ନା ଅଛି ଓଡ଼ିଆ, ନା ଅଛି ଅସ୍ମିତା? ଦର୍ଶକ ବନ୍ଧୁ, ରାଜ୍ୟର ରାଜଧାନୀ ଭୁବନେଶ୍ୱରର ସମସ୍ତ କାନ୍ଥରୁ ହଜିଗଲେଣି ମହାପୁରୁଷ। ହଁ ଆଜ୍ଞା, ମହାପୁରୁଷଙ୍କ ଯେଉଁ ଫଟୋଚିତ୍ର ସେଠାରେ ଅଙ୍କା ଯାଇଥିଲା ତାହା ଲିଭିଗଲାଣି। ଓଡ଼ିଆ ଅସ୍ମିତା ଉପରେ ବଡ଼ ପ୍ରଶ୍ନ ମଧ୍ୟ ଆସିଗଲାଣି। ଯେତେବେଳେ ପ୍ରବାସୀ ଭାରତୀୟ ଦିବସରେ ପ୍ରବାସୀମାନେ ଆସିବେ, କାହାକୁ ଦେଖିବେ? ରାଜ୍ୟର ରାଜଧାନୀ ଭୁବନେଶ୍ୱର ସମସ୍ତ କାନ୍ଥରେ କେବଳ ଧଳା ଚୂନ ମରାଯାଇଛି ଏବଂ ଝୁଟି ପଡ଼ିଛି। ଯେଉଁଠାରେ ମହାପୁରୁଷମାନଙ୍କର ଫଟୋ ଚିତ୍ର ଅଙ୍କାଯାଇଥିଲା, ଯେଉଁଠାରେ ଓଡ଼ିଆର ପରିଚୟ ବା ଓଡ଼ିଶାର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କ ଫଟୋ ଥିଲା, ସେ ଫଟୋକୁ ଚୂନ ମାରି ଲିଭାଯାଇଛି, କେବଳ ଝୁଟି ମରାଯାଇଛି। ଏହି କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, ଆଗରୁ ରାଜଧାନୀ ଭୁବନେଶ୍ୱରର ଆସୁଛନ୍ତି ଭାରତୀୟ ପ୍ରବାସୀ, ସେ ନେଇ ସରକାର ତରଫରୁ ଭୁବନେଶ୍ୱର ବିଭିନ୍ନ ସରକାରୀଠୁ ବେସରକାରୀ କାନ୍ଥ ପାଚେରୀରେ ରଙ୍ଗ ଦିଆ ଚାଲିଛି। ସବୁଠି ବଡ଼ ଆକାରରେ ତିଆରି ଚାଲିଛି ଝୁଟିର ତଳି ପକା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ବିଜେପି ସରକାର କେବଳ କଥାରେ ରହିଗଲା। ଓଡ଼ିଆ ଶିଳ୍ପୀଙ୍କୁ ସୁଯୋଗ ଦେବା ବଦଳରେ ବଙ୍ଗାଳୀ ଓ ବିହାରୀ ରଙ୍ଗକାରଙ୍କୁ ଆଣି ଠିକା ସଂସ୍ଥା କାମ କରୁଛି। ପୂର୍ବ ସରକାର ସମୟରେ ଭୁବନେଶ୍ୱର ସମସ୍ତ ପାଚେରୀ କାନ୍ଥରେ ଗୋପବନ୍ଧୁ, ମଧୁବାବୁ, ରାଧାନାଥ, ଗଙ୍ଗାଧରଙ୍କ ଭଳି ମହାପୁରୁଷଙ୍କଠୁ ଅଭିନେତା ବିଜୟ ମହାନ୍ତି, ଖୋକା ଭାଇଙ୍କ ଚିତ୍ର ସହିତ ତୁଳସୀ ମୁଣ୍ଡାଙ୍କ ଭଳି ବରପୁତ୍ରଙ୍କ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ସତ ଯେପରି ଲାଗୁଥିଲା କାନ୍ଥ କହୁଥିଲା ଇତିହାସର କାହାଣୀ। ଓଡ଼ିଆ ସଂସ୍କୃତି, କଳା ଓ ପରମ୍ପରାର ଏ ପୂଜାରୀଙ୍କ ଚିତ୍ର ଦେଖିବାକୁ ମିଳୁଥିଲା। ରାସ୍ତାରେ ଯାଉଥିବା ସ୍କୁଲ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ ଫଟୋଚିତ୍ର ଦେଖି ସେମାନଙ୍କୁ ଜାଣିବା ସହିତ ମନେ ପକାଉଥିଲେ। କିନ୍ତୁ ଓଡ଼ିଆ ଅସ୍ମିତାର ସରକାର କହୁଥିବା ବିଜେପି ସରକାର ସେସବୁ ଲିଭେଇ ଦେଇ ସାରିଲାଣି। ଏହା କ'ଣ ଓଡ଼ିଆ ଅସ୍ମିତା? ପ୍ରବାସୀମାନେ ଓଡ଼ିଶାକୁ ଆସିଲେ ଦେଖିବେ କ'ଣ? ପୂର୍ବ ସରକାର ଏସବୁ କାନ୍ଥରେ ବନେଇଥିଲେ ସତ, କିନ୍ତୁ ତାର ରକ୍ଷଣାବେକ୍ଷଣ ଠିକ୍ସେ ନେଉନଥିଲେ। କେବଳ ହକି ବିଶ୍ୱକପ୍ ସମୟରେ ନୂତନ ରୂପ ଦେଇଥିଲେ। ଭୁବନେଶ୍ୱରର ଗୋପବନ୍ଧୁ ଛକଠାରୁ ଗାନ୍ଧୀ ମାର୍ଗ, ଡେଲ୍ଟା ଛକ, ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର, ଜୟଦେବ ବିହାର ଓଭରବ୍ରିଜ୍ କାନ୍ଥରେ ତିଆରି ହୋଇଥିଲା। ହେଲେ ଏସବୁ ନୂଆ ସରକାରଙ୍କର ରଙ୍ଗରେ ଲିଭିବାକୁ ବସିଛି। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ସରକାର ଅସ୍ମିତା ରକ୍ଷା ବଞ୍ଚେଇ ପାରୁଛନ୍ତି ନା ନାହିଁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।